କରୋନାର ଦ୍ୱିତୀୟ ଲହରୀ ସବୁଠାରୁ ସାଂଘାତିକ ପରିସ୍ଥିତି ସୃଷ୍ଟି କରୁଥିବା ବେଳେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବେ ତତ୍ପରତା ଦେଖାଇଥିବା ଜଣାଯାଇଛି। ଆସିକା ବ୍ଲକଠାରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସକାଳୁ ସକାଳୁ ପହଞ୍ଚି ସମସ୍ତ ପିଆର୍ଆଇ ସଦସ୍ୟଙ୍କ ସହ ନିଜ ଗ୍ରାମାଞ୍ଚଳରେ କିପରି କରୋନାକୁ ଦମନ କରାଯିବ ସେ ଉପରେ ମତବ୍ୟକ୍ତ କରିଛନ୍ତି।
ଆଜି ଆସ୍କା ବ୍ଲକ ଅଫିସରେ ଆମେ ଏଠି ଛୋଟ ମିଟିଂ ଆୟୋଜିତ କରିଥିଲୁ, ପୁରା ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିକେ, କୋଭିଡ ପ୍ରୋଟୋକଲ ପାଳନ କରିକେ। और ସବୁ ପିଆର୍ଆଇ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର, ବ୍ଲକ ସଭାପତି ଉପସ୍ଥିତ ଥିଲେ, ଷ୍ଟାଫ ଉପସ୍ଥିତ ଥିଲେ। ତ ମେନଲି ଯେମିତି କୋଭିଡ 1ରେ ଆମର ସବୁ ପିଆର୍ଆଇ ମେମ୍ବର ବହୁତ ସହଯୋଗ କରିକେ और କୋଭିଡ ୱାରିୟର ହେଇକେ ସଫଳତାପୂର୍ବକ ମୁକାବିଲା କରୁଥିଲେ, ତ ସେମିତି ସେକେଣ୍ଡ ୱେଭ୍ର ବି ସଫଳତାପୂର୍ବକ ମୁକାବିଲା କରିବା ପାଇଁ, ଗାଁ ଲେଭେଲରେ କୋଭିଡ ମ୍ୟାନେଜମେଣ୍ଟ କରିବା ପାଇଁ ତାଙ୍କର କ'ଣ କ'ଣ ଇସ୍ୟୁଜ୍ ରହୁଛି, ତାକୁ ନେଇକି ଏକ ଆଲୋଚନା କରିବା ପାଇଁ ଆମେ ଆସିଥିଲୁ। ତ ସମସ୍ତେ ସଜାଗ ଅଛନ୍ତି और ଏ ସେକେଣ୍ଡ ୱେଭ୍ର ବି ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ହେଲ୍ଥ ସାଇଡ଼ରୁ ବି ଅକ୍ସିଜେନ୍ ବେଡ୍ ବଢ଼ାଇବା ପାଇଁ ଆମର ଚେଷ୍ଟା ଚାଲିଛି। ଗଞ୍ଜାମରେ ବର୍ତ୍ତମାନ କୋଭିଡ ହସ୍ପିଟାଲ ସଂଖ୍ୟା ବି ବଢ଼ିବ ଆଉ ବେଡ୍ ସଂଖ୍ୟା ବି ବଢ଼ିବ। ବର୍ତ୍ତମାନ ବେଡ଼୍ର ୟା ଅକ୍ସିଜେନ୍ର କିଛି ଇସ୍ୟୁ ନାହିଁ, ଅଭାବ ନାହିଁ। ତ କିନ୍ତୁ ଆମକୁ କୋଭିଡ ଇନଫେକ୍ସନକୁ ରୋକିବା ପାଇଁ ସମସ୍ତଙ୍କୁ ମିଳିମିଶିକି କାମ କରିବାକୁ।
ସାର୍, କଣ୍ଟେନମେଣ୍ଟ ଜୋନ୍ କେତେଟା?
ଯେଉଁଠି ପଜିଟିଭ ପେସେଣ୍ଟ ବାହାରିବ, ସେଠି କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ କୁହାଯାଇଛି।
ସାର୍, ଏଇ ଯେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସିନା କରୋନା ଜନିତ ମୃତ୍ୟୁ ଜନିତ ସଂଖ୍ୟା?
ନାଇଁ, ଆମର ମୃତ୍ୟୁ ସଂଖ୍ୟା କଣ୍ଟ୍ରୋଲରେ ଅଛି, ମାନେ ଗଞ୍ଜାମରେ। ବଟ୍ ଆମକୁ ଏବେ ମେନ୍ ଚ୍ୟାଲେଞ୍ଜ ରହିବ ଏ ମେ ମାସରେ ଆମକୁ ସ୍ପ୍ରେଡକୁ ରୋକିବାକୁ ପଡ଼ିବ, ଯେଉଁ ପେସେଣ୍ଟ ଅଛନ୍ତି ତାଙ୍କୁ ଟ୍ରିଟମେଣ୍ଟକୁ ଧ୍ୟାନ ଦେବାକୁ ପଡ଼ିବ, ଆମର ମୃତ୍ୟୁ ସଂଖ୍ୟାକୁ ମିନିମମ୍ ରଖିବା ପାଇଁ ଆମକୁ ଧ୍ୟାନ ଦେବାକୁ ପଡ଼ିବ।
ସାର୍, ବଣିକ ସଂଘ 8 ଦିନ ବନ୍ଦ ଡାକରା ଦେଇଛି, କେତେ ସମର୍ଥନ ରହିବ?
ସେ ଯେଉଁ ପଦକ୍ଷେପ ନେଇଛନ୍ତି ବ୍ୟାପାରୀ ସଂଘ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, ତାଙ୍କର ପ୍ରସ୍ତାବକୁ ସ୍ୱାଗତ କରୁଛି। ଏ ଭଳିଆ କମ୍ୟୁନିଟି ଇନଭଲଭମେଣ୍ଟ ଯୋଗୁଁ ଆମେ ନିଶ୍ଚୟ କରୋନାକୁ ହରାଇବେ।
ବିଶେଷ କରି ଗ୍ରାମାଞ୍ଚଳରେ ପିଇବା ପାଣି ସୁବିଧା, ବୃଦ୍ଧବୃଦ୍ଧାଙ୍କୁ ଉପଯୁକ୍ତ ଧ୍ୟାନ, ଅଙ୍ଗନବାଡ଼ି ଦ୍ୱାରା ସ୍କ୍ରିନିଂ ଟେଷ୍ଟ, ସ୍କୁଲ ବିଲ୍ଡିଂ ସଫା ରଖିବା, ଏହା ସହ କରୋନା ଚେନ୍ ଭାଙ୍ଗିବା ଲାଗି ଗଞ୍ଜାମ ଜିଲ୍ଲାପାଳ ବୈଠକରେ ସରପଞ୍ଚ, ସମିତି ସଭ୍ୟମାନଙ୍କ ସହିତ ଆଲୋଚନା କରିଛନ୍ତି। ଏହି ବୈଠକରେ ବିଡିଓ ରୋଶନ ଶତପଥୀ, ତହସିଲଦାର ସଦାନନ୍ଦ ସେଠୀ, ପଞ୍ଚାୟତ ସମିତି ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସାଙ୍ଗକୁ ବ୍ଲକ କର୍ମଚାରୀମାନେ ଉପସ୍ଥିତ ଥିଲେ। ଆସିକାରୁ ପ୍ରଶାନ୍ତ ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବୁଧବାର ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବେଗୁନିଆପଡ଼ା ବ୍ଲକ ଗସ୍ତ କରି ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧିମାନଙ୍କ ସହିତ କରୋନା ମୁକାବିଲା ନେଇ ସମୀକ୍ଷା କରିଛନ୍ତି। ବେଗୁନିଆପଡ଼ା ବ୍ଲକ ପରିସରରେ ଆୟୋଜିତ ବୈଠକରେ ଜିଲ୍ଲାପାଳ ଯୋଗଦେଇ ବାହାର ରାଜ୍ୟରୁ ଫେରୁଥିବା ପ୍ରବାସୀଙ୍କ ଚିହ୍ନଟ, ସେମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ଉପରେ ଗୁରୁତ୍ୱ ଦେଇଥିଲେ। କରୋନା ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଗୃହ ସଙ୍ଗରୋଧରେ ରହିବା ନେଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ପଞ୍ଚାୟତ ଓ ସହରାଞ୍ଚଳ ପାନୀୟ ଜଳ ଓ ବିଦ୍ୟୁତ୍ ଯେପରି ସମସ୍ୟା ସୃଷ୍ଟି ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗତବର୍ଷ ଯେଉଁଭଳି ସମସ୍ତେ ସହଯୋଗ କରି କୋଭିଡର ମୁକାବିଲା କରିଥିଲେ, କରୋନାର ଦ୍ୱିତୀୟ ଲହରୀରେ ମଧ୍ୟ ସଫଳତାର ସହିତ ମୁକାବିଲା କରିବା ପାଇଁ କହିଥିଲେ। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ବଜାୟ ରଖିବା ଉପରେ ଗୁରୁତ୍ୱ ଦେବା ପାଇଁ କହିଥିଲେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ଏହି ସମୀକ୍ଷା ବୈଠକରେ କୋଦଳା ଏନ୍ଏସି ନିର୍ବାହୀ ଅଧିକାରୀ ସମେତ ସମସ୍ତ କର୍ମକର୍ତ୍ତା, ତହସିଲଦାର, ବେଗୁନିଆପଡ଼ା ବ୍ଲକ ବିଡିଓ, ଏବିଡିଓ, ସହକାରୀ ଯନ୍ତ୍ର ବ୍ଲକ ଅଧ୍ୟାୟକ ପ୍ରତିନିଧି ବିଜୟ କୁମାର ଦ୍ୱାରା ସମେତ ସମସ୍ତ ପଞ୍ଚାୟତର ଜନପ୍ରତିନିଧିଙ୍କ ସମେତ ବିଭିନ୍ନ ବିଭାଗରୁ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ପ୍ରତିନିଧି ବିଜୟ କୁମାର ଦ୍ୱାରା ସମେତ ସମସ୍ତ ପଞ୍ଚାୟତର ଜନପ୍ରତିନିଧିଙ୍କ ସମେତ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁ ବନ ବିଭାଗ ଅଧୀନସ୍ଥ ଡାବୁଗାଁ ଉମରକୋଟ ଯିବା ରାସ୍ତାରେ ବନରେ ଲାଗିଛି ନିଆଁ। ଫଳରେ ବହୁ ମୂଲ୍ୟବାନ ବନସ୍ପତି ଓ ଔଷଧୀୟ ଗଛ ପୋଡ଼ି ନଷ୍ଟ ହୋଇଯାଇଛି। ବୁଧବାର ଦିନ 12 ଘଣ୍ଟା ବେଳେ କୌଣସି କାରଣରୁ ଗାନ୍ଧୀ ପାର୍କ ପାଖ ଜଙ୍ଗଲରେ ନିଆଁ ଲାଗିଥିଲା। ନିଆଁ କ୍ରମଶଃ ଅନିୟନ୍ତ୍ରିତ ହେବା ପରେ ମଧ୍ୟ ଡାବୁଗାଁ ବନ ବିଭାଗର କୌଣସି କର୍ମଚାରୀ ନିଆଁ ଲାଗିଥିବା ସ୍ଥାନକୁ ଯାଇନଥିଲେ ବୋଲି ଆଲୋଚନା ହେଉଛି।
100 ମିଟର ଡିଷ୍ଟାନ୍ସ, ବନ ବିଭାଗ ଅଫିସରୁ ମାତ୍ର 100 ମିଟର ଡିଷ୍ଟାନ୍ସରେ ନିଆଁ ଲାଗିଛି। ପ୍ରାୟ 5-7 ଏକର ଜମିରେ ନିଆଁ ଲାଗିଛି ଜଙ୍ଗଲରେ। ତଥାପି କୌଣସି ପ୍ରଶାସନିକ ଅଧିକାରୀ ଆସି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁନାହାନ୍ତି। ଧନ୍ୟବାଦ ସ୍ଥାନୀୟ ବାସିନ୍ଦାମାନଙ୍କୁ, ଯେଉଁମାନେ ଆସି ନିଆଁକୁ ଆୟତ୍ତ କରୁଛନ୍ତି। ମୁଁ ଅନୁରୋଧ କରିବାକୁ ଚାହୁଁଛି କି ବନ ବିଭାଗ ଉପରସ୍ଥ କର୍ମଚାରୀ, ଜିଲ୍ଲାସ୍ତରୀୟ କର୍ମଚାରୀମାନେ ଏଥିପ୍ରତି ବିଶେଷ ଦୃଷ୍ଟି ଦେଲେ ଭଲ ହେଇଥାନ୍ତା।
ବନ ବିଭାଗର କର୍ମଚାରୀମାନଙ୍କ ଅବହେଳା ଯୋଗୁଁ ବାଧ୍ୟ ହୋଇ କିଛି ଲୋକ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ନିଆଁ ଆୟତ୍ତ ହେବାର ଅଧଘଣ୍ଟା ପରେ ସେହି ସ୍ଥାନକୁ କିଛି ବନ ବିଭାଗ କର୍ମଚାରୀ ପହଞ୍ଚିଥିଲେ। ଆଜି ଡାବୁଗାଁ ବନାଞ୍ଚଳର ଏକର ଏକର ଜଙ୍ଗଲ ଧ୍ୱଂସ ପାଇ ଯାଇଥାନ୍ତା। ଏହା ସହ ବହୁ ଔଷଧୀୟ ଗଛ, ବନ୍ୟପ୍ରାଣୀ ମଧ୍ୟ ଜଳି ପାଉଁଶ ହୋଇଯାଇଥାନ୍ତେ, ଏଥିପାଇଁ ମାତ୍ର ସନ୍ଦେହ ନାହିଁ। ଡାବୁଗାଁ ଅଞ୍ଚଳରେ ବନ ବିଭାଗ କର୍ମଚାରୀ ଏବଂ କାଠ ମାଫିଆଙ୍କ ମଧୁଚନ୍ଦ୍ରିକା କଥା ନ କହିବା ଭଲ। ଏଥିପାଇଁ ଧୀରେ ଧୀରେ ଜଙ୍ଗଲ ଧ୍ୱଂସ ହେବାକୁ ବସିଲାଣି ବୋଲି ସାଧାରଣ ଲୋକ ଆଲୋଚନା କରୁଥିବା ଏଥିପାଇଁ ଧୀରେ ଧୀରେ ଜଙ୍ଗଲ ଧ୍ୱଂସ ହେବାକୁ ବସିଲାଣି ବୋଲି ସାଧାରଣ ଆଲୋଚନା ହେଉଥିବା ଖବର ମିଳିଛି। ଏଥିପ୍ରତି ଜିଲ୍ଲା ବନଖଣ୍ଡ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ବିଶେଷ ଦୃଷ୍ଟି ଦେବା ଆବଶ୍ୟକ ରହିଛି। ଡାବୁଗାଁ ବନାଞ୍ଚଳର ଦାୟିତ୍ୱରେ ଥିବା କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ବୋଲି ବିଭିନ୍ନ ସ୍ଥାନରୁ ଆଲୋଚନା ହେଉଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଏବେ କରୋନା ଗାଁ ମୁହାଁ ହୋଇଛି। ଗତ ବର୍ଷ ଠାରୁ ଏଥରର ସଂକ୍ରମଣ କରାଳ ରୂପ ନେବାରେ ଲାଗିଛି। କରୋନାର ଦ୍ୱିତୀୟ ଲହରରେ କର୍ଲାମୁଣ୍ଡା ବ୍ଲକ ପ୍ରତ୍ୟେକ ପଞ୍ଚାୟତରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ରିଞ୍ଜା ପଞ୍ଚାୟତ ଅଞ୍ଚଳରେ ବୃହସ୍ପତି ସାହୁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏପ୍ରିଲ 17 ତାରିଖରେ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ କେସିଙ୍ଗା ମେଡିକାଲକୁ ନେଇଥିଲେ। ତାପରେ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ଭବାନୀପାଟଣା ମେଡିକାଲକୁ ନେଇ ଭର୍ତ୍ତି କରିଥିଲେ। ପରେ ତାଙ୍କୁ କୋଭିଡ ପରୀକ୍ଷା କରିବା ଫଳରେ ପଜିଟିଭ ଆସିଥିଲା। ତେଣୁ ତାଙ୍କୁ 7 ଦିନ ରହି 23 ତାରିଖରେ ଘରକୁ ଫେରିଥିଲେ ଏବଂ 27 ତାରିଖରେ ବୃହସ୍ପତିଙ୍କ ମୃତ୍ୟୁ ହୋଇଥିଲା। ଲୋକେ କୋଭିଡରେ ମୃତ୍ୟୁ ହୋଇଥିବା ଯୋଗୁଁ ପରିବାର ଓ ବନ୍ଧୁବାନ୍ଧବ କେହି ଆସିନଥିବା ବେଳେ ପର୍ଲାମୁଣ୍ଡା ବ୍ଲକ ପ୍ରଶାସନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରିୟଦର୍ଶିନୀ ମିର୍ଦ୍ଦା, ତହସିଲଦାର ଶ୍ରୀମତୀ ବସନ୍ତୀ ସେଠୀ, ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ଅଜିତ ଚନ୍ଦ୍ର ବିଶ୍ୱାସ, ସରପଞ୍ଚ ଶ୍ରୀମତୀ ଭଜବନ୍ଦୀ ସାହୁ, ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ଯୁବରାଜ ସାହୁ, ସମିତି ସଭ୍ୟ ପ୍ରତିନିଧି ଶ୍ରୀଯୁକ୍ତ ବିଷ୍ଣୁମୋହନ ମାଝୀ, ସୁନାମାଳ ସାହୁ, ବିଜୁ ଯୁବ ଜନତା ଦଳର ଯୁବ ସ୍ୱେଚ୍ଛାସେବୀ ବିଶ୍ୱଦୀପକ ପାତ୍ର, ଜଗନ୍ନାଥ ଚୌଧୁରୀ ଏବଂ ସ୍ୱେଚ୍ଛାସେବୀ ସୁମନ ସାହୁ ପ୍ରମୁଖ ସାମିଲ ହୋଇ ଶବ ସତ୍କାର କରିଥିଲେ। ଏମିତି ମହତ୍ଵ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। କର୍ଲାମୁଣ୍ଡାରୁ ପବିତ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।